ଆଜି 12 ଦଫା ଦାବି ନେଇ ସମଗ୍ର ଦେଶରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜୟପୁର ସହରରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ରାଜନୈତିକ ଦଳ ସାମିଲ ଥିଲେ। ଦରଦାମ ନିୟନ୍ତ୍ରଣ କର, ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା ଦିଅ, ମାଲିକମାନଙ୍କ ସ୍ୱାର୍ଥ ପାଇଁ ଶ୍ରମ ଆଇନ ସଂଶୋଧନ ବନ୍ଦ କର, କୃଷି, କୃଷକ ଓ କୃଷିମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କର ଓ କୃଷକମାନଙ୍କର ଋଣ ଛାଡ଼ କର, ରାଷ୍ଟ୍ରାୟତ୍ତ ଲାଭଦାୟକ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ଠିକା ବ୍ୟବସ୍ଥା ଓ ଆଉଟସୋର୍ସିଂ ବନ୍ଦ କର, ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ପେନ୍ସନ୍, ଇଏସ୍ଆଇ ଆଦି ସାମାଜିକ ସୁରକ୍ଷା ଗ୍ୟାରେଣ୍ଟି ଦିଅ, ଆଶା, ଅଙ୍ଗନବାଡ଼ି, ପାଚିକା ଶ୍ରମିକମାନଙ୍କୁ ଶ୍ରମିକର ମର୍ଯ୍ୟାଦା ପ୍ରଦାନ କର, ଆନ୍ତର୍ଜାତିକ ଶ୍ରମ ସଂଗଠନର 87 ଓ 89 କନଭେନସନ ଅନୁସାରେ ସଂଗଠନ ଗଢ଼ିବାର ଅଧିକାର ଓ ମୂଲଚାଲ କରିବାର ଅଧିକାରକୁ ସ୍ୱୀକୃତି ଦିଅ ଆଦି ଦାବି ନେଇ ସମଗ୍ର ଦେଶରେ ବନ୍ଦ ପାଳନ କରାଯାଇଛି।
କେନ୍ଦ୍ର ସରକାର ଅପାରଗତା ସରକାର, ସିଏ କେବେ ବି ଗରିବଙ୍କ ଚିନ୍ତା କରିନାହାନ୍ତି, କରିବେନି ମଧ୍ୟ। ଖଟିକିଆ ମଜୁରିଆ ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇ ହିଁ ଦେଶ ଚାଲିଛି। ସେମାନେ କଷ୍ଟ ପଡ଼ିଲେ ଅନ୍ୟମାନେ ବିକାଶ କରୁଛନ୍ତି, କାରଣ ସେମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଯେଉଁଟାକି ଆପଣମାନେ ଜାଣିଥିବେ, ଦରଦାମ ଆଜିର ଦିନରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ଅଟେ। ଏବଂ ଗରିବ, ଆପଣ ଦେଖିବେ ଅନ୍ୟ ରାଜ୍ୟମାନଙ୍କରେ କେମିତି ବିକାଶ ଚାଲିଛି, ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଆଜି ସମର୍ଥନ ଜଣାଇ ଗରିବର ସାଥ ଛାଡ଼ି ଦେଇଛନ୍ତି। ତେଣୁକରି ଆମର ଏ ଆନ୍ଦୋଳନ ରହିଛି ରାଜ୍ୟ ସରକାର କେନ୍ଦ୍ର ସରକାର ବିରୁଦ୍ଧରେ।
ଜୟପୁରରୁ ଲକ୍ଷ୍ମୀପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।